2019 ପାଇଁ କଂଗ୍ରେସର ସଜବାଜ। 15 ଦିନ ଭିତରେ 50 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ଦଳ ଆରମ୍ଭ କରିବ ମୋ ବୁଥ୍ ମୋ ଗୌରବ ଅଭିଯାନ। ପିସିସି ସଦସ୍ୟଙ୍କ ପ୍ରଭାରୀଙ୍କ ତାଗିଦ, କାମ କର ନହେଲେ ବିଶ୍ରାମ ନିଅ। କେରଳରେ ଜଳ ପ୍ରଳୟ, 350 ଟପିଲା ମୃତ୍ୟୁ ସଂଖ୍ୟା। ହେଲିକପ୍ଟର ଓ ଡଙ୍ଗାରେ ଚାଲିଛି ଉଦ୍ଧାର। ଆକାଶମାର୍ଗରୁ ରିଲିଫ ବଣ୍ଟନ। ଓଡ଼ିଆ ଲୋକଙ୍କୁ ସହାୟତା ପାଇଁ କେରଳ ସରକାରଙ୍କୁ ଚିଠି ଲେଖିଲା ରାଜ୍ୟ। କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲା ସରିଲା ଶେଷ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ। ବିଚାର ବିଭାଗୀୟ ତଦନ୍ତ କମିଶନଙ୍କ ନିକଟରେ ହାଜର ହେଲେ ଏସ୍ସିବିରେ ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ହରିଦ୍ୱାର ଗଙ୍ଗାରେ ବିସର୍ଜନ ହେଲା ବାଜପେୟୀଙ୍କ ଚିତାଭସ୍ମ। ପୂଜାର୍ଚ୍ଚନା ପରେ ବିସର୍ଜନ କଲେ ଝିଅ ନମିତା। ଅସ୍ଥି କଳସ ଯାତ୍ରାରେ ଅମିତ ଶାହା, ରାଜନାଥଙ୍କ ସମେତ ସାମିଲ ହେଲେ ହଜାର ହଜାର ଲୋକେ। ଏସିଆନ୍ ଗେମ୍ସରେ ସୁଟିଂରୁ ପଦକ ଖାତା ଖୋଲିଲା ଭାରତ। 10 metre air rifle mixed team ଇଭେଣ୍ଟରେ ବ୍ରୋଞ୍ଜ ପଦକ ଆଣିଦେଲେ ଅପୂର୍ବି ଚାଣ୍ଡେଲା, ରବି କୁମାର। କୁସ୍ତିରେ ନିରାଶ କଲେ ସୁଶୀଲ କୁମାର। ଏବଂ ବେଙ୍ଗାଲୁରୁରୁ ଆରମ୍ଭ ହେଲା କିଟ୍ ନନ୍ହି ପରି 2018 ଅଡିସନ। ଟ୍ୟାଲେଣ୍ଟ ଦେଖାଇଲେ କୁନି କୁନି ଷ୍ଟାର। ଦେଶର 25ଟି ସହରରେ ହେବ ଆଞ୍ଚଳିକ ଅଡିସନ।